ପୁଣି ଖଟରେ ବୁହା ହେଲେ ପ୍ରସୂତି। କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମ ପଞ୍ଚାୟତ ଧନାସାହିରୁ ଆସିଲା ଚିତ୍ର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗ୍ରାମ ପଞ୍ଚାୟତ ଧନାସାହିରେ ରାସ୍ତା ନିର୍ମାଣ ପାଇଁ ଅନେକ ଥର ଆନ୍ଦୋଳନ ହୋଇଥିବା ସତ୍ତ୍ୱେ ରାସ୍ତା ନିର୍ମାଣ ହୋଇନଥିବା କାରଣରୁ ସେଠାକାର ବାସିନ୍ଦା ସମା ମହାକୁଡ଼ଙ୍କ ସ୍ତ୍ରୀ ନାନ୍ଦି ମହାକୁଡ଼ଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆଜି ଅର୍ଥାତ୍ ଶନିବାର ସକାଳ ପ୍ରାୟ 8 ଘଟିକା ସମୟରେ ଏକ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ ଧନାସାହିର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବା ଯୋଗୁଁ ଆମ୍ବୁଲାନ୍ସଟି ଗ୍ରାମକୁ ପହଞ୍ଚି ପାରିନଥିଲା। ସେଥିପାଇଁ ଗ୍ରାମର ଲୋକମାନେ ତାଙ୍କୁ ଦୀର୍ଘ କିଲୋମିଟର ରାସ୍ତାରେ ଏକ ଖଟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହିକି ନେଇଥିଲେ। ତେବେ ବୋହି ନେଇଥିବା ଅବସ୍ଥାରେ ନବଜାତ ଶିଶୁଟି ଜନ୍ମ ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିନିମନ୍ତେ ଅବଗତ ନଥିବାରୁ ଉକ୍ତ ମହିଳାଙ୍କୁ କୌଣସି ସହଯୋଗ ମିଳିପାରି ନାହିଁ। କପ୍ତିପଦା ବିଡ଼ିଓଙ୍କୁ ଧନାସାହି ଗ୍ରାମର ରାସ୍ତା ମରାମତି ନିମନ୍ତେ ଅନେକ ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇପାରୁନାହିଁ, ଯାହାଦ୍ୱାରା ଏକ ଆମ୍ବୁଲାନ୍ସ ମଧ୍ୟ ସେଠାକୁ ପହଞ୍ଚି ପାରୁନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବାତକଟା ଗ୍ରାମ ଅଞ୍ଚଳରେ ଦେଶୀ ମଦ ଓ ମହୁଲି ପଚ ଜବତ, ଅଭିଯୁକ୍ତ ଫେରାର। ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ମଦ ଓ ପଚ ଜବତ କରାଯାଇଛି। ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଓ ବାରିପଦା ସଦର ଅବକାରୀ ଥାନା ଟିମ୍ ବେତନଟୀ ଥାନା ଅନ୍ତର୍ଗତ ବାତକଟା ଗ୍ରାମ ଅଞ୍ଚଳରେ ଶନିବାର ଦିନ ଚଢ଼ାଉ କରିଥିଲେ। 240 ଲିଟର ଦେଶୀ ରନ୍ଧା ମଦ ଓ 3750 ଲିଟର ମହୁଲ ପଚ ଜବତ କରାଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲେ। ଉକ୍ତ ଚଢ଼ାଉରେ ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ବେହେରା, ଦେଉଳି ଅବକାରୀ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ବାରିପଦା ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, କୁଳିଅଣା ଥାନା ଅଧିକାରୀ ଜ୍ଞାନେଶ୍ୱରୀ ବିଶ୍ୱାଳ, ଦେବରାଜ ସାହୁ, ସବିତା ମହାନ୍ତ, ହେମନ୍ତ କୁମାର ପାତ୍ର, ଗୌତମ ମହାନ୍ତ, ସଞ୍ଜୀବ କୁମାର ମହାପାତ୍ର ପ୍ରଭୃତି ସାମିଲ ହୋଇଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅବକାରୀ ବିଭାଗ ପକ୍ଷରୁ ଏ ବାବଦରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ବାରିପଦାର ମଧୁବନ ମିନି ଷ୍ଟାଡିୟମ ହେବ ଉନ୍ନତିକରଣ, ବିଧାୟକ ଓ ନଗରପାଳ କଲେ ସ୍ଥିତି ଅନୁଧ୍ୟାନ। ବାରିପଦା ପୌରପାଳିକା ଅନ୍ତର୍ଗତ ମଧୁବନ ସ୍ଥିତ ମିନି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ହେବାକୁ ଯାଉଅଛି। ଏନେଇ ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶନିବାର ସକାଳ ପ୍ରାୟ 8ଟାରେ ମଧୁବନ ମିନି ଷ୍ଟାଡିୟମ ପରିସରରେ ଅନୁଧ୍ୟାନ କରିଛନ୍ତି। ଉକ୍ତ ମିନି ଷ୍ଟାଡିୟମ ବାରିପଦା ପୌରପାଳିକାର ଏକ ପ୍ରମୁଖ ଷ୍ଟାଡିୟମ ଅଟେ, ଯେଉଁଠାରେ କି ନିୟମିତ ଭାବେ ଖେଳାଳିମାନେ କ୍ରୀଡ଼ା ଅଭ୍ୟାସ କରିଥାନ୍ତି। ଏଥିସହିତ ମହିଳା ଓ ପୁରୁଷମାନଙ୍କ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ ନିର୍ଭର କରନ୍ତି। ବର୍ତ୍ତମାନ ମିନି ଷ୍ଟାଡିୟମ ପରିସରରେ ବର୍ଷା ଦିନରେ ବର୍ଷା ପାଣି ଜମି ରହୁଥିବା ବେଳେ ଏହାର ନିଷ୍କାସନ ନିମନ୍ତେ ଡ୍ରେନେଜ ବ୍ୟବସ୍ଥା କରିବା, ପଡ଼ିଆରେ ମାଟି ପକାଇ ଲେଭେଲିଂ କରିବା, ମହିଳା ଓ ପୁରୁଷ ଶୌଚାଳୟ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଚତୁଃପାର୍ଶ୍ୱରେ ଲାଇଟ୍ ଲଗାଇ ଆଲୋକୀକରଣ ବ୍ୟବସ୍ଥା, ପାଚେରୀର ମରାମତି କରିବା, ନୂତନ କ୍ରିକେଟ ପିଚ୍ ନିର୍ମାଣ କରିବା ଏବଂ ଗ୍ୟାଲେରୀର ଉନ୍ନତିକରଣ କରିବା ଆଦି କାର୍ଯ୍ୟ କରିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ଯାଞ୍ଚ କରି ଡିପିଆର୍ ପ୍ରସ୍ତୁତ କରିବାକୁ ପୌର ସହକାରୀ ଯନ୍ତ୍ରୀ ଦେବାଶିଷ ସ୍ୱାଇଁଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉନ୍ନତିକରଣ କାର୍ଯ୍ୟ ବାବଦରେ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରିବା ପାଇଁ ବାରିପଦା ବିଧାୟକ ପ୍ରକାଶ ସରେନ ପ୍ରତିଶ୍ରୁତି ଦେଇଛନ୍ତି। ପରିଦର୍ଶନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ୱାର୍ଡ କାଉନସିଲର ପ୍ରଶାନ୍ତ କୁମାର ବେହେରା, ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ବାରିପଦା କ୍ରିକେଟ ଏକାଡେମୀର ସଭାପତି ବିକ୍ରମ କେଶରୀ ଜେନା ଏବଂ କ୍ରିକେଟ ଓ ଫୁଟବଲ ଖେଳାଳିମାନେ ଉପସ୍ଥିତ ରହି ବିଭିନ୍ନ ଉପାଦେୟମୂଳକ ଆଲୋଚନା କରି ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ମତ ପ୍ରକାଶ କରିଛନ୍ତି।
ମଧୁବନ ପଡ଼ିଆର ଉନ୍ନତିକରଣ ପାଇଁ ଯୋଜନା ଚାଲିଛି। ସବୁ ଦେଖିଲେ ଏଠି ମୁଖ୍ୟ ସମସ୍ୟା ଥିଲା, ପଡ଼ିଆ ଉପରେ ପାଣି ଜମୁଥିଲା। ପାଣିଟାକୁ ଯଦି ଡ୍ରେନ୍ ନ କରାଯାଉଛି, ତାହେଲେ ଡେଭଲପ୍ କଲା କିଛି ହେବନି। ତେଣୁ ପ୍ରଥମ କଥା ହେଉଛି ତାକୁ ଡ୍ରେନେଜ୍ ସିଷ୍ଟମଟାକୁ ଡେଭଲପ୍ କରିବା ପାଇଁ ପଡ଼ିବ। ଡେଭଲପ୍ କଲା ପରେ ଅନ୍ୟାନ୍ୟ ଯେତିକି ଛୋଟିଆ ମୋଟିଆ ଯେତିକି ଯେଉଁ ଅଛି ଆନୁଷଙ୍ଗିକ ସମସ୍ୟା, ତାକୁ ସବୁ ଇଏ କରାଯିବ ଆଉ ଡେଭଲପ୍ କରାଯିବ ଆଉ।
ଦେଖନ୍ତୁ, ଏଇଟା ବାରିପଦା ମ୍ୟୁନିସିପାଲିଟିର, ଏଇଟା ମଧୁବନ ମିନି ଷ୍ଟାଡ଼ିୟମ୍ ହେଉଛି ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ। ଏଠି ଆଗରୁ ମଧ୍ୟ ପିଲାମାନେ ସବୁବେଳେ ବହୁତ ଖେଳାଖେଳି କରନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି, ସବୁ କରନ୍ତି। ବିଗତ କିଛି ବର୍ଷ ହେବ ଆମର ରକ୍ଷଣାବେକ୍ଷଣ ଅଭାବରୁ ଏଠି ଟିକେ କିଛି ଆଉ ଆନୁଷଙ୍ଗିକ କିଭଳି ସୁବିଧା କରାଯିବ, ଆଉ ଆପଣଙ୍କର ପଡ଼ିଆ ଟିକେ ଲେଭଲିଂ କରାଯିବ, ପାଣି ଜମି ଯାଉଛି, ବାକି ଆଉ ଅଦର୍ସ ଫେସିଲିଟିଜ୍ କ'ଣ, ପିଲାମାନେ ଏଠି ଖେଳ ଖେଳୁଛନ୍ତି ମର୍ଣ୍ଣିଂ ୱାକରଙ୍କ ପାଇଁ, ସେଥିପାଇଁ ଆଜି ମାନ୍ୟବର ବିଧାୟକଙ୍କ ସହିତ ଏଇଟା ଆମେ ମିଶିକି ପରିଦର୍ଶନ କରିଥିଲୁ। ସେଥିରେ ମାନ୍ୟବର ବିଧାୟକଙ୍କର ମଧ୍ୟ କିଛି ପରାମର୍ଶ ଆସିଛି। ସେଇ ଅନୁସାରେ ଆମେ ଗୋଟେ ଏଷ୍ଟିମେଟ୍ ତିଆରି କରିକି ତାକୁ ଆସନ୍ତା 15 ଦିନ ମାସେ ଭିତରେ ଆମେ ତାର କାର୍ଯ୍ୟ ଆରମ୍ଭ କରିବୁ।
କେତେ ଟଙ୍କାର ପ୍ରାୟ ସାର୍ ଖର୍ଚ୍ଚ?
ବର୍ତ୍ତମାନ ତ ଇନିସିଆଲି ଆମ ପାଖକୁ 50 ଲକ୍ଷ ଟଙ୍କା ସହରୀ ବିକାଶ ଯୋଜନାରେ ଆମକୁ ମଞ୍ଜୁର ହେଇଛି।
ବାକି ଆଉ କେତେ କ'ଣ ଆଡ଼ିସନାଲ୍ ଦରକାର ହେବ, ଆମେ ତାକୁ ମାନ୍ୟବର ବିଧାୟକଙ୍କ ସହିତ ପରାମର୍ଶ କରିକି, ସରକାରଙ୍କ ସହିତ ଯୋଗାଯୋଗ କରିକି କିଭଳି ଅର୍ଥ ମଞ୍ଜୁର ହେବ, ସେ ଦିଗରେ ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ।
ବାରିପଦା ସହରର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ନିଆରା ଢଙ୍ଗରେ ଝିଅର ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାରିପଦା ସହରର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଶନିବାର ଦିନ ପ୍ରାୟ 10ଟାରୁ ଦିନ 2ଟା ଯାଏଁ ଆର୍କେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଅମର ସେଠୀଙ୍କ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଝିଅ ଆୟେଶା ସେଠୀଙ୍କ ଜନ୍ମଦିନ ଅବସରରେ ନିଆରା ଢଙ୍ଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ତାଙ୍କ ଧର୍ମପତ୍ନୀ ତଥା ପୂର୍ବତନ ବାଙ୍ଗିରିପୋଷିର ବିଧାୟିକା ପ୍ରାର୍ଥିନୀ ରଞ୍ଜିତା ମାରାଣ୍ଡି ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଅଭାବ ଦେଖାଦେଉଥିବା ବେଳେ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମର ସମାଜସେବୀ ଅମର ଭାଇ ତାଙ୍କର ପ୍ରତ୍ୟେକ ବର୍ଷ ତାଙ୍କର ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଆର୍ କେ ଫାଉଣ୍ଡେସନ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଝିଅର ଜନ୍ମଦିନ ଅବସରରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ସେଇ ପର୍ଯ୍ୟାୟକ୍ରମରେ ଚଳିତ ବର୍ଷ ମଧ୍ୟ ତାଙ୍କର ଝିଅର ଜନ୍ମଦିନ ଅବସରରେ ଆଜି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ବହୁତ ଭଲ କଥା, ଗୋଟେ ମହତ୍ ଉଦ୍ଦେଶ୍ୟରେ ସେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଏହି ସମୟରେ ରକ୍ତର ବହୁତ ଆବଶ୍ୟକତା ଥାଏ। ସାଧାରଣ ରୋଗୀକୁ ବଞ୍ଚାଇବା ପାଇଁ ଆମର ସବୁଠୁ ବଡ଼ କର୍ତ୍ତବ୍ୟ। ତେଣୁ ସେଇ ବ୍ରତରେ ସେ ଅନୁପ୍ରାଣିତ ହେଇକି ଏଭଳି ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆର୍ କେ ଫାଉଣ୍ଡେସନ ଆଗକୁ ଆହୁରି ଏମିତି ସମାଜ ସେବା କ୍ଷେତ୍ରରେ ନିଜକୁ ଜଡ଼ିତ କରାଇବେ।
ରକ୍ତଦାନ ମହତ୍ ଦାନ। ତେଣୁ ବିନ୍ଦୁଏ ରକ୍ତ ପାଇଁ ଗୋଟେ ମଣିଷର ଜୀବନ ବି ଚାଲିଯାଉଛି। ତେଣୁ ଏଇ ଯେ ମୋ ଝିଅ ଆୟେଶା, ତାର ଜନ୍ମଦିନରେ ଆମେ ବାପା ମା ଭାବିଲୁ କିଛି ରକ୍ତ ସଂଗ୍ରହ କରି ଆମେ ଯଦି ଡୋନେଟ୍ କରିବୁ, କିଛି ଲୋକଙ୍କର ଜୀବନ ଉଦ୍ଧାର ପାଇଯିବ, ମୃତ୍ୟୁ ମୁଖରୁ କେତେ ଜଣ ବଞ୍ଚିଯିବେ। ସେଥିପାଇଁ ମୋର ସ୍ୱାମୀ ଅମର କୁମାର ସେଠୀ ତାଙ୍କର ବାପା ମାଆଙ୍କ ସ୍ମୃତିରେ ଆର୍ କେ ଫାଉଣ୍ଡେସନ ତରଫରୁ ଝିଅର ଜନ୍ମଦିନରେ ପ୍ରତିବର୍ଷ ଆମେ ବ୍ଲଡ଼ କ୍ୟାମ୍ପ କରିଆସୁଛୁ। ଆଜିକୁ 3 ବର୍ଷ ହେଇଗଲା। ଏଇ ବ୍ଲଡ଼ କ୍ୟାମ୍ପ କରିବା ଦ୍ୱାରା କିଛି ରକ୍ତ ସଂଗ୍ରହ କରାଯାଉଛି ଏବଂ ଲୋକଙ୍କର ଜୀବନ ଉଦ୍ଧାର। ତେଣୁ ମୁଁ ଚାହୁଁଛି ଆଗକୁ ଆହୁରି ଭଲ ଭାବରେ ବେଶୀ ବେଶୀ ଲୋକଙ୍କର ମାନେ ରକ୍ତ ସଂଗ୍ରହ କରି ବ୍ଲଡ଼ କ୍ୟାମ୍ପ କରି ଏମିତି ଆଗକୁ ଆଗକୁ ଆହୁରି ଭଲସେ କରିବା ବୋଲି ମୁଁ ଭାବୁଛି। ଆଉ ଅଧିକ ରକ୍ତ ସଂଗୃହୀତ କରିବା, ଏହାଦ୍ୱାରା ଲୋକଙ୍କର ଜୀବନ ବଞ୍ଚିପାରିବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀରେ ରାଇରଙ୍ଗପୁରଠାରେ ଏକତା ପଦଯାତ୍ରା ଅନୁଷ୍ଠିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଶନିବାର ସକାଳ ପ୍ରାୟ 8ଟାରେ ଏକତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିର୍ସା ମୁଣ୍ଡା ପାର୍କ ପାଖରୁ ଏକ ବିଶାଳ ପଦଯାତ୍ରାକୁ ବିଧାୟକ ଜଲେନ ନାୟକ, ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଜନସାଧାରଣ ସାମିଲ ହୋଇଥିଲେ। 350 ଫୁଟ ଲମ୍ବର ତିରଙ୍ଗା ସମସ୍ତଙ୍କୁ ଆକର୍ଷଣ କରିଥିଲା। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ସହିତ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ସହର ପରିକ୍ରମା ପରେ କଚେରୀ ଷ୍ଟାଡିୟମଠାରେ ଏହା ସମାପନ ହୋଇଥିଲା।
ଆମେ ରାଇରଙ୍ଗପୁର ସବ୍ ଡିଭିଜନଠାରେ ଏକତା ପଦଯାତ୍ରା ଆଜି ଆୟୋଜନ ହେଇଛି। ଏଠି ସମସ୍ତ ଅଧିକାରୀ ତଥା ଜନସାଧାରଣ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଆସିକି ଆଜିର ଏଇ ପଦଯାତ୍ରାକୁ ସଫଳ କରାଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଏବଂ ପ୍ରଚେଷ୍ଟା ରହିଛି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ ଆଜି ଭାରତ ସାରାରେ ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଆଜି ଏ ପଦଯାତ୍ରା ଆୟୋଜନ କରାଯାଇଛି। ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, କେଉଁପରି ଭାବରେ ଭାରତ ସ୍ୱାଧୀନ ହେଲା ପରେ ଭାରତର ଏକତା ଏବଂ ଲୋକମାନଙ୍କ ମଧ୍ୟରେ ଏକତାର ମନୋଭାବକୁ ଗୋଟିଏ ଜାଗାରେ ଆଣିକି ଦେଶର ବିକାଶ କରିବା, ରାଜ୍ୟର ବିକାଶ କରିବା, ଏ ଯେଉଁ ତାଙ୍କର ଚିନ୍ତାଶୀଳ ଚିନ୍ତାଧାରା ଥିଲା, ତାଙ୍କର ଏଇ ଚିନ୍ତାଧାରାକୁ ଏବଂ ତାଙ୍କର ମହାନ କାମ କାର୍ଯ୍ୟ ଯେଉଁ ଦେଶ ପାଇଁ କରି ଯାଇଛନ୍ତି, ତାଙ୍କର ନାଁକୁ ଏବଂ ମନେ ପକାଇବା ପାଇଁ ଆଜି ଭାରତ ସାରାରେ ତାଙ୍କର ଜନ୍ମଦିବସ ଉପଲକ୍ଷେ ସମସ୍ତ ସବ୍ ଡିଭିଜନ, ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା, ସମସ୍ତ ରାଜ୍ୟରେ ପଦଯାତ୍ରା ଆୟୋଜନ କରାଯାଇଛି।
ବାରିପଦା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷଠାରେ 5E care app ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜନସାଧାରଣଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକଟ କରିବା ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିଥାଏ। ଫଳରେ ସମୟ ମୁତାବକ ରୋଗୀମାନେ ଚିକିତ୍ସା ପାଇବାରେ ହଇରାଣ ହୋଇଥାନ୍ତି। ମାତ୍ର ଏବେ ଡାକ୍ତରଖାନାରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏଥିପାଇଁ 5E care app play ଷ୍ଟୋରରୁ ଡାଉନଲୋଡ୍ କରି ଯେକୌଣସି ସରକାରୀ ଡାକ୍ତରଖାନାର ବହିର୍ବିଭାଗ ଟିକଟ ଅନଲାଇନରେ ମିଳିପାରିବ। ସେହିପରି ଏହି ଆପ୍ ମାଧ୍ୟମରେ ଔଷଧ, ଏଆଇ ମାଧ୍ୟମରେ ଡାକ୍ତର ପରାମର୍ଶ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିପାରିବ ବୋଲି ଶନିବାର ଦିନ ପ୍ରାୟ 11ଟାରେ 5E କେୟାରର ସିଇଓ ସୁଦର୍ଶନ ପରିଡ଼ା ବାରିପଦା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇ କହିଛନ୍ତି।
ନମସ୍କାର, ମୁଁ ସୁଦର୍ଶନ, 5E care CEO. ଆପଣମାନଙ୍କୁ ଏଠି ନିମନ୍ତ୍ରଣ କରିବାର ମାନେ ପର୍ପସ୍ ହେଲା ଯେ ଯେଉଁ ଆମେ 5E care ଆପ୍ଟେ ଡେଭଲପ୍ କରିଛୁ ଜନସାଧାରଣଙ୍କ ପାଇଁ, ସେଠାରେ ଆପଣମାନେ କୌଣସି ହସ୍ପିଟାଲ ହଉ, PRM ହଉ କି କଟକ ସିଟି ହସ୍ପିଟାଲ ହଉ, ଏମ୍ସ ଭୁବନେଶ୍ୱର ହଉ, ଆଖପାଖରେ ଯାହା ବି ହସ୍ପିଟାଲ ଅଛି, ସେଠି ଆପଣମାନେ OPD ଟୋକେନ୍ଟେ ଫ୍ରିରେ ବୁକ୍ କରିପାରିବେ। ଆଉ OPD ଟୋକେନ୍ଟା ବୁକ୍ ହେଇସାରିଲା ପରେ, ଡକ୍ଟରଙ୍କ ସାଙ୍ଗରେ କନସଲଟେସନ୍ ହେଇସାରିଲା ପରେ, ଯାହା ବି ପ୍ରେସକ୍ରିପସନ୍ ଆପଣଙ୍କୁ ମିଳିଲା କି ଡାକ୍ତରଖାନାରେ ଯେଉଁ ଟେଷ୍ଟ କରିସାରିଲା ପରେ ଯେଉଁ ଲ୍ୟାବ୍ ରିପୋର୍ଟଟା ମିଳିଲା, ତାକୁ ଆପଣ ଫୋନ୍ରେ AI ମାଧ୍ୟମରେ ଆନାଲିସିସ୍ କରିପାରିବେ। ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ କନସଲଟେସନ୍ କରିସାରିଲା ପରେ ବହୁତ ସମୟରେ ବହୁତ କ୍ୱେଶ୍ଚନ୍ ରହୁଛି, ଯେଉଁଟା ଫଲୋ ଅପ୍ କ୍ୱେଶ୍ଚନ୍ ରହୁଛି, ଯେଉଁଟା ଡକ୍ଟରମାନଙ୍କ ସାଙ୍ଗରେ ଆପଣଙ୍କର ସମୟ ମିଳୁନାହିଁ। ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ସେଟା ଆପଣ AI ମାଧ୍ୟମରେ ସେ କ୍ୱେଶ୍ଚନ୍ ପଚାରି ତା'ର ଆନ୍ସର୍ ବି ଆପଣ ତାହେଲେ ପାଇପାରିବେ, ଉତ୍ତର ବି ପାଇପାରିବେ। ଆଉ ଆମ ଆପ୍ରେ ସବୁ ଯେତିକି ଯେଉଁ ଯେଉଁ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବ, ସେସବୁ ହସ୍ପିଟାଲ ଆଖପାଖରେ ଯେତିକି ତାର ହସ୍ପିଟାଲ ଅଛି, ସବୁଗୁଡ଼ାକୁ ଲିଷ୍ଟିଂ କରାହେଇଛି। ଆପଣମାନେ ସେଠି ସର୍ଚ୍ଚ କରିପାରିବେ। ଆପଣମାନେ ତାପରେ ଜାଣିପାରିବେ କେଉଁ ହସ୍ପିଟାଲରେ କେଉଁ ଟ୍ରିଟମେଣ୍ଟ ହେଉଛି। ସେଟା ବି ଆପଣମାନଙ୍କର ତାମାନେ ଅଧିକାର ଜାଣିବାର, କେଉଁ ହସ୍ପିଟାଲରେ କେଉଁ ଟ୍ରିଟମେଣ୍ଟ ହେଉଛି। ସେଇ ଟ୍ରିଟମେଣ୍ଟଟା ଆପଣମାନେ ସେଇ ଡାକ୍ତରଖାନାରେ ନେଇପାରିବେ। ତା ସାଙ୍ଗରେ ଆପଣମାନେ ଆପଣଙ୍କ ନିୟର ବାଇ ଜନୌଷଧି କେନ୍ଦ୍ର, ଯେଉଁଠି ଆପଣଙ୍କର ଜେନୁଇନ୍ ମେଡ଼ିସିନ୍ ଆରାଉଣ୍ଡ 80 ଟୁ 90% କମ୍ ପ୍ରାଇସ୍ରେ ମିଳିପାରୁଛି, ସେ ମେଡ଼ିସିନ୍ ବି ଆପଣମାନେ ନେଇପାରିବେ।
64ତମ ନ୍ୟାସନାଲ ଫାର୍ମାସି ସପ୍ତାହ ପାଳନ ନେଇ ବାରିପଦା ସହରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ନଭେମ୍ବର 16ରୁ 22 ତାରିଖ ପର୍ଯ୍ୟନ୍ତ 64ତମ ଜାତୀୟ ଫାର୍ମାସି ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଓଡ଼ିଶା ଫାର୍ମାସି ଅଫିସର ସର୍ଭିସ ଆସୋସିଏସନ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଶନିବାର ସକାଳ ପ୍ରାୟ 9ଟାରେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 64ତମ ନ୍ୟାସନାଲ ଫାର୍ମାସି ସପ୍ତାହ ପାଳନ ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାରିପଦା ମେଡିକାଲ ପରିସରରୁ ବାହାରି ନଗର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ଓଡ଼ିଶା ଫାର୍ମାସିଷ୍ଟ ଅଧିକାରୀ କର୍ମଚାରୀ ସଂଘର ରାଜ୍ୟ ସଭାପତି ଚିନ୍ମୟ କୁମାର ସିହ୍ନା ସମେତ ଅନ୍ୟାନ୍ୟ ପ୍ରମୁଖ ଏଥିରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ଆମର ଫାର୍ମାସି ଅଫିସର ମାନେ ହେଲେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ସେମାନେ ଯାହା ହଉ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇକି ଏଥିରେ, କାହିଁକିନା ଆମର ସଭା, ତା ସହିତ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ହେଲ୍ଥ କ୍ୟାମ୍ପ କରିବା କି ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଭିତରେ ତାଙ୍କର ଯେଉଁ ଫାର୍ମାସି ସପ୍ତାହ ପାଳନ କରୁଛନ୍ତି, ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏବଂ ଯେହେତୁ ସେମାନଙ୍କର ଭୂମିକା ଆମର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେମାନଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ସେମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ସେମାନେ ସମସ୍ତେ ମିଳିତ ଭାବରେ ଯେମିତି ଆଗକୁ ଆସନ୍ତୁ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ବ୍ରତୀ ହେଇକି ଚାଲନ୍ତୁ, ନିଜ କର୍ତ୍ତବ୍ୟ ପଥରେ ସବୁବେଳେ ବ୍ରତୀ ହେଇକି ଚାଲନ୍ତୁ।
ଜାତୀୟ ଫାର୍ମାସି ସପ୍ତାହ ପାଳନ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12ଟାରୁ ଦିନ 2ଟା ଯାଏଁ ଜାତୀୟ ଫାର୍ମାସି ସପ୍ତାହ 2025 ପାଳନ ନେଇ ଓଡ଼ିଶା ଫାର୍ମାସିଷ୍ଟ ଅଧିକାରୀ କର୍ମଚାରୀ ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କିଶୋର କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ଓଡ଼ିଶା ଫାର୍ମାସିଷ୍ଟ ଅଧିକାରୀ କର୍ମଚାରୀ ସଂଘର ରାଜ୍ୟ ସଭାପତି ଚିନ୍ମୟ କୁମାର ସିହ୍ନା ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱାସ୍ଥ୍ୟ ନେଇ ବିଭିନ୍ନ ଆଲୋଚନା କରାଯାଇଥିବା ବେଳେ ଫାର୍ମାସିଷ୍ଟ କର୍ମଚାରୀମାନଙ୍କ ଦାବି ବାବଦରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଫାର୍ମାସିଷ୍ଟ ଅଧିକାରୀ କର୍ମଚାରୀ ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଚିନ୍ମୟ ସିନ୍ହା, ସଭାପତି, ମୟୂରଭଞ୍ଜ ଅଫସା। ଆଜି ହେଲା ଉଦଯାପନୀ ଉତ୍ସବ। ଆମର 64ତମ ନ୍ୟାସନାଲ୍ ଫାର୍ମାସି ୱିକ୍ ପାଳନ କରୁଛୁ। ଆମର ଗୋଟେ ଛୋଟିଆ ଗୋଟେ ପ୍ରୟାସ ଯେ ଆମର ସୋସାଇଟି ସହିତ ଯେଉଁ ଅଛନ୍ତି ରୋଗୀମାନଙ୍କ ସହିତ ଆମର କ'ଣ ଭୂମିକା ଅଛି, ଏଇଟା ଗୋଟେ ସଚେତନ କରିବା ଗୋଟେ ଛୋଟ ପ୍ରୟାସ। ଏବଂ ଆମ ଫାର୍ମାସି କୁହନ୍ତୁ କି ଫାର୍ମାସି ଅଫିସରମାନେ ଯେଉଁ ବି କାମ କରୁଛନ୍ତି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଦୁଃଖ ଦୂର ହେଇପାରିନି। ଯଦିଓ ସରକାର ତାଙ୍କୁ ଫାର୍ମାସିଷ୍ଟ, ଫାର୍ମାସି ଅଫିସର କରିଛନ୍ତି, କିନ୍ତୁ ଯେଉଁ ମୂଳ ଦରମା ଅଛି, ଆଜି ପର୍ଯ୍ୟନ୍ତ ସେଟା 30 ବର୍ଷ ହେଲା ପରିବର୍ତ୍ତନ ହେଇନାହିଁ। ଆମର ଆପଣମାନଙ୍କ ମାଧ୍ୟମରେ ସେଇ ଇଏ କରୁଛୁ, ଆମ ଦାବି ଜଣାଉଛୁ ଯେ ଯେଉଁ ଫାର୍ମାସି ଅଫିସରମାନେ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ଫାର୍ମାସିମାନଙ୍କୁ କହୁଛନ୍ତି ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ, ତାଙ୍କର ନ୍ୟାଯ୍ୟ ଦାବିକୁ 9342 ମୂଳ ଦରମାକୁ ପରିବର୍ତ୍ତନ କରନ୍ତୁ।
ବାରିପଦାର ଶହୀଦ ସ୍ମୃତି ଭବନଠାରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଉଦ୍ଘାଟିତ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ରୂପାନ୍ତର ଅନୁଷ୍ଠାନ ଆନୁକୂଲ୍ୟରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ସାନ୍ତାଳୀ ଓ ସମ୍ବଲପୁରୀ ଭାଷାରେ ନାଟକ ପ୍ରଦର୍ଶିତ ହେବ। ସଂସ୍ଥାର ଅଧ୍ୟକ୍ଷ ବୀରେନ୍ଦ୍ର ନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ଉପସ୍ଥିତ ରହି ନାଟକ ମହୋତ୍ସବର ସଫଳ କାମନା କରିଥିଲେ। ମହୋତ୍ସବର ଅଧ୍ୟକ୍ଷ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ପରେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ସନ୍ଧ୍ୟାରେ ବାରିପଦାର ଅଗ୍ରଣୀ ନାଟ୍ୟ ସଂସ୍ଥା ରୂପାନ୍ତର ପ୍ରଯୋଜିତ ଓଡ଼ିଆ ନାଟକ ନିଶବ୍ଦ ସାହାନାଇ ମଞ୍ଚସ୍ଥ କରାଯାଇଛି। ପ୍ରଥମ ସନ୍ଧ୍ୟାରେ ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ରାମଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଟ୍ୟ ସଂସ୍ଥାର 26 ବର୍ଷ ଅବସରରେ ଆଜି ଆମର ବହୁଭାଷୀ ନାଟକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆପଣଙ୍କର ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ବେଙ୍ଗଲୀ, ସାନ୍ତାଳୀ ଏମିତି ସବୁ ଭାଷାକୁ ନେଇକି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗମଞ୍ଚ ହେବା ପାଇଁ ଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଦିନ ସାରା ଏଇ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ କରିବି। ବାରିପଦାର କଳାପ୍ରେମୀ ଜନସାଧାରଣଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଜଣେଇବ ଏବଂ ଅନେକ କଳାକାରଙ୍କୁ ତାଙ୍କ କଳା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବାର ଗୋଟେ ସୁଯୋଗ ଦେବ।
ଦେଖୁନ୍, ଇଏ ରୂପାନ୍ତର କରି ଯେ ଆମର ନାଟକ ଆରମ୍ଭ ହେଇଛି, ଆଜି 26 ବର୍ଷ ହେଇଗଲା ତାର ସେମାନେ ଇଏ ନାଟକ ଇଏ କରୁଛନ୍। ତ ବାରିପଦା ଆଉ ମୟୂରଭଞ୍ଜ ଗୋଟେ କଲଚରାଲ ହବ୍ ଗୋଟେ ଅଛି, ସଂସ୍କୃତିର ବି ଅଛି ଏଠି। ଆଉ ଏଇଟାକୁ ବଢ଼େଇବା ପାଇଁ ଏସବୁ ଆମର ଚେୟାରମ୍ୟାନ, ଜିଲ୍ଲା ପରିଷଦ ସବୁ ଆଉ ଯେ ଯେ ଲୋକମାନେ ନେକ୍ସଟ 6 ଦିନରେ ଆସିବେ, ଏଇଟା ବଢ଼େଇବା ପାଇଁ ଯଦି ଆମେ ଏଇଟା ଚେଷ୍ଟା କରିବା ତ ଏଇଟା ବହୁତ ଭଲ ହେବ। ଆଉ ଏଇଟା ହେଉଛି one way of development in cultural hemisphere of Mayurbhanj. ମୟୂରଭଞ୍ଜ ମାନେ ତାର ଚିହ୍ନଟ ହେଲା କଲଚରାଲ ଆଉ ସଂସ୍କୃତିର। ତ ଏଇଟାକୁ ନେଇକରି ଆମେ ଏଇଟାକୁ ଆଉ ଟିକେ ମୁଁ ମାନେ ଆମ ଚେୟାରମ୍ୟାନକୁ କହିବି ଦେଇଛି କି ଯଦି ନାଟକ ପାଇଁ ଯଦି ଏଇଟା ଦରକାର, he should give some space for them so that ସେମାନେ ତାଙ୍କ ରିହର୍ସାଲ କରିପାରିବେ, ତାଙ୍କ ପ୍ରାକ୍ଟିସ୍ କରିପାରିବେ। ଆଉ ସମସ୍ତେ ଲୋକମାନେ ଯେ ଆପଣମାନେ ସମସ୍ତେ ଜାଣନ୍ତି କି ବାରିପଦାରେ ବହୁତ ଗୁଡ଼ା ମାନେ ଆକ୍ଟର ଆକ୍ଟ୍ରେସେସ୍ ମାନେ ବାହାରିଛନ୍, ଏସବୁ ଏ ନାଟକ ଥ୍ରୁରେ ବାହାରିଛନ୍ ଆଉ ସେମାନେ they have been very successful in life.
କଇଁଫୁଲିଆଠାରେ 28ତମ ତିନିଦିନିଆ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକର କଇଁଫୁଲିଆଠାରେ ନବ ଯୁବକ ସଂଘ ଆନୁକୂଲ୍ୟରେ ତିନିଦିନିଆ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ପ୍ରଥମ ମ୍ୟାଚ୍ ଖେଳାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନ ଶନିବାର ଦିନ ସକାଳୁ ପ୍ରଥମେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ସେହିପରି ଅପରାହ୍ନ ପ୍ରାୟ 2ଟାରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ଅତିଥିମାନେ ସମସ୍ତ ଖେଳାଳିମାନଙ୍କୁ ସେଠାରେ ଉତ୍ସାହିତ କରିଥିଲେ। ତେବେ ଆସନ୍ତାକାଲି ରବିବାରରେ ଏଠାରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ବାଙ୍ଗରିପୋଷି ବ୍ଲକଠାରେ ବନ୍ଦେ ମାତରମ୍ ଓ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12ଟାରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକଠାରେ ବନ୍ଦେ ମାତରମ୍ ଓ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ବେଳେ ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ଓ ପୂର୍ବତନ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଯୋଗ ଦେଇଥିଲେ। 150 ବର୍ଷ ବନ୍ଦେ ମାତରମ୍ ଉତ୍ସବ ପାଳନ କରିବା ସହିତ ଆତ୍ମନିର୍ଭର ଭାରତ ପାଇଁ ଘରେ ଘରେ ସ୍ୱଦେଶୀ ଭାଷା, ବସ୍ତୁ ଓ ପରିବେଶ ପ୍ରତି ଯତ୍ନବାନ ହେବା ଏବଂ ସ୍ୱଦେଶୀ ଉତ୍ପାଦକୁ ବ୍ୟବହାର କରିବା ସହ ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବା ପାଇଁ ସଭାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନତାର ବାର୍ତ୍ତା ଏବଂ ପ୍ରତ୍ୟେକ ଜନତାଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଶପଥ ପାଠ କରାଇଥିବାର ଜଣାପଡ଼ିଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ସୁଖଦା ମୁର୍ମୁ, ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଦୁଲାରୀ ସିଂ, ସମସ୍ତ ମଣ୍ଡଳ ସଭାପତି, ସେକ୍ରେଟାରୀ, କାର୍ଯ୍ୟକର୍ତ୍ତା, ନାରୀ ନେତ୍ରୀ ଓ ସ୍ଥାନୀୟ ନେତୃବୃନ୍ଦମାନେ ଏଥିରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରେ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭୁବନେଶ୍ୱରଠାରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଦାବି ହୋଇଛି। ଏନେଇ ଦାଣ୍ଡବସ୍ଥିତ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ ଟ୍ରଷ୍ଟ ପକ୍ଷରୁ ଏକ ପ୍ରତିନିଧି ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରଠାରେ ଶନିବାର ଦିନ ପ୍ରାୟ 3ଟାରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଲଚିକି ଭାଷାର ବିକାଶ ନିମନ୍ତେ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିହାତି ହେବା ଆବଶ୍ୟକ ଅଟେ। ତେବେ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପିର ସୃଷ୍ଟି କରି ସାନ୍ତାଳୀ ଭାଷା କୋଷ ପାଇଁ ସଦା ସ୍ମରଣୀୟ ରହିଛନ୍ତି। ତାଙ୍କ ସ୍ମୃତିରେ ରାଇରଙ୍ଗପୁରଠାରେ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି। ପ୍ରତିନିଧି ଦଳରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ମଦନ ମୋହନ ସରେନ ଓ କୋଷାଧ୍ୟକ୍ଷ ଆନ୍ତ ଆଲୋକ ବାସ୍କେ ଉପସ୍ଥିତ ରହିଥିଲେ।